ସରକାର ଯେତେବେଳେ ନୂଆକିରି ଆସିଲେ, ପ୍ରଥମ ପ୍ରଥମ କୁହାଗଲା ଯେ ନୂଆ ସରକାର, ଟିକେ ସମୟ ଦିଆଯାଉ। କିନ୍ତୁ ଆଜି ଦିନରେ ଆଉ ସେ କଥା କେହି କହୁନାହାନ୍ତି, କାରଣ ଢେର ସମୟ ବିତି ଯାଇଛି। ଗୋଟେ 5 ବର୍ଷିଆ ସରକାର ପାଇଁ ଯେତିକି ସମୟ ଆବଶ୍ୟକ ଥାଏ ପୁରୁଣା ବ୍ୟବସ୍ଥାଟିକୁ ବୁଝିବା ପାଇଁ, ସେ ସମୟ ମିଳିସାରିଛି ଅଲରେଡ଼ି। ବର୍ତ୍ତମାନ ସରକାରଙ୍କ ଯେମିତି ଚାଲିଛି ସରକାର, ତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବି ରହୁଛି।
ଆମର କ'ଣ କି, ଆମ ସରକାର ହେଉଛି ଗୋଟେ ଆଦର୍ଶ ଦେହରେ ବାନ୍ଧି ହେଇ ରହିଥିବା ସରକାର। ତେଣୁ ଆମର ଯେହେତୁ ଆଦର୍ଶ ସହିତ ଆମେ ବାନ୍ଧି ହେଇ ରହିଥିବା ସରକାର, ଆମ ସରକାରର ମୁଖ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି। ଅନେକ ସମୟରେ ଆମେ ଦେଖୁ ଯେ ଆମ ସରକାର ଯିଏ, ଆମ ବ୍ୟବସ୍ଥାର ଯିଏ ସଭାପତି, ସିଏ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିୟନ୍ତ୍ରଣ କରନ୍ତି, ମୁଖ୍ୟ ପ୍ରାଇମ୍ ମିନିଷ୍ଟରଙ୍କୁ ମଧ୍ୟ ନିୟନ୍ତ୍ରଣ କରନ୍ତି।
ସେ କିଏ?
ସେ ଦଳର ମୁଖ୍ୟ, ଯିଏ ଦଳର ମୁଖ୍ୟ ରଖିଲେ।
ଦଳର ମୁଖ୍ୟ ମାନେ?
କେନ୍ଦ୍ରରେ ଜଣେ ଦଳର ମୁଖ୍ୟ ଅଛନ୍ତି, ଏଠି ଦଳର ସଭାପତି ଅଛନ୍ତି।
ଆଚ୍ଛା, ମାନେ ଆପଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଜ୍ୟ ଅଧ୍ୟକ୍ଷଙ୍କ କଥା କହୁଛନ୍ତି ଓ ତାଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି, କିନ୍ତୁ ତାଙ୍କ ଦ୍ୱାରା ସରକାର ନିୟନ୍ତ୍ରିତ ହେଲେ ସମସ୍ୟା ତ।
ରାଜ୍ୟ ନିଶ୍ଚୟ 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 ନିଶ୍ଚୟ, କାରଣ ଆମର ନାଇଁ, ନିୟନ୍ତ୍ରିତ ନୁହଁ, ନାଇଁ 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 ନାଇଁ, ତାଙ୍କ ଦ୍ୱାରା ସରକାର ନିୟନ୍ତ୍ରିତ ହେଉନି, ତାଙ୍କ ଦ୍ୱାରା ସରକାର ବି ନିୟନ୍ତ୍ରଣ ନାହିଁ।
ହଁ, ମାନେ ତାଙ୍କର ପ୍ରଭାବ ରହୁଛି, ତାଙ୍କ ମତର ପ୍ରଭାବ ରହୁଛି।
ତାଙ୍କର ଗୋଟେ, ହଁ, ତାଙ୍କ ମତର ଗୋଟେ ପ୍ରଭାବ ରହେ, କାରଣ ଆଦର୍ଶ ସେ ନାଇଁ, ଟିକେ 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 କହୁଛି, ସେ ଆଦର୍ଶଟାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ଦେଖନ୍ତି।
କିନ୍ତୁ ସେ ପ୍ରଭାବ ଯଦି ସରକାରୀ ବ୍ୟବସ୍ଥାକୁ ପ୍ରଭାବିତ କଲା।